ତ ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ପତ୍ର ପୋଡ଼ା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଛତୁ କଟା ଚାଲିଛି। ଦେନ୍ ଏଥିରେ ଆମେ ଛୋଟ ଛୋଟ ସାଇଜ୍ କରିକି ପିଆଜ, ଟମାଟୋ କାଟିକି ନେବୁ। ଆଣ୍ଡ ଆମେ ଏଠି ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛୁ। ମସଲାରେ ଆମେ ଅଳ୍ପ ପରିମାଣରେ ଜିରା, ସୋରିଷ, କିଛିଟା କଞ୍ଚା ଲଙ୍କା ଏବଂ ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ସେଇଟା ଆମେ ଏବେ ଏଥିରେ ଆଡ଼୍ କରିବୁ। ଦେନ୍ ଆମେ ଏଥିରେ ଏବେ ଅଳ୍ପ ପରିମାଣରେ ସୋରିଷ ତେଲ ପକାଇବୁ। ଦେନ୍ ଆମେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବୁ ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ପକାଇବୁ। ଏସବୁ ପକାଇ ସାରିଲା ପରେ ଆମେ ଏଥିରେ ଅଳ୍ପ କିଛି ଶାଗକୁ କାଟିକି ନେଇଛୁ, ଯେଉଁଟାକି ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଏଥିରେ ଶାଗ ପକାଇଲେ ଆର ଟେଷ୍ଟ ଟିକେ ଅଲଗା ଲାଗିଥାଏ ଆଣ୍ଡ ଭଲ ଲାଗିଥାଏ, ସେଥିପାଇଁ ଆମେ ଏଠି ଅଳ୍ପ ପରିମାଣରେ ଶାଗ କାଟିକି ନେଇଛୁ। ସୋ ଆମର ଏବେ ସବୁକିଛି ପଡ଼ିସାରିଛି। ତ ଆମେ ଏବେ ଏଠି ତାକୁ ଭଲ ଭାବରେ ଆମର ଯେଉଁ ଏଇଟା ଅଛି ତାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଗୋଳେଇବୁ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଆମେ ଏଠି 5ରୁ 6 କଖାରୁ ପତ୍ର ନେଇଥିଲୁ ବଡ଼ ବଡ଼ ସାଇଜ୍ର। ତ ଆମର ଏଠି ଏବେ ଏଇଟା ଗୋଳା ଚାଲିଛି। ତ ଏଇଟା ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଇ ଯେଉଁ କଖାରୁ ପତ୍ରକୁ ଆଗରୁ ସାଇଜ୍ କରି ରଖିଥିଲୁ, ସେଥିରେ ଆମେ ଏଇଟା ଏବେ ଦେବୁ। ଦେନ୍ ଆଉ ଉପରେ ଆମେ କିଛିଟା କଖାରୁ ପତ୍ର ରଖିକି ତାକୁ ଭଲ ଭାବରେ ଗୋଟେ ସୂତା ସାହାଯ୍ୟରେ ଭଲ ଭାବରେ ଚାରିପଟ ଗୋଡ଼େଇ ଦେବୁ। ଏଇଭଳି ଭାବରେ ଚାରିପଟରୁ ସୂତାଟା ଗୋଡ଼େଇ ଦେଲେ ସେଇଟା ଆଉ ଖସିବନି, ଭଲ ଭାବରେ ପ୍ୟାକ୍ ହେଇକି ରହିବ। ତ ଏଇଟା ଆମର ଏବେ ରେଡ଼ି ହେଇସାରିଛି ତାୱାକୁ ଯିବା ପାଇଁ। ତ ଆମେ ଏବେ ଏଇଟା ତାୱାରେ ରଖିସାରିଛୁ। ତ ଏଠି ଆମର ଯେଉଁ ମସଲା ପାଣି ଗୁଡ଼ାକ ବଳି ଯାଇଥିଲା, ସେଇଟାକୁ ଆମେ ଚାରିପଟେ ଦେଇକି ଅଳ୍ପ ପରିମାଣରେ ସୋରିଷ ତେଲ ଦେଇକି ତାକୁ ଆମେ ଘୋଡ଼େଇ ଦେବୁ। ତ ଏଇଟା ଆମର ଏବେ ଗୋଟେ ପଟ ସାଇଡ଼୍ ହେଇସାରିଛି, ଆମେ ଆଉ ଗୋଟେ ପଟ ସାଇଡ଼୍ ଇଏ କରିବୁ, ଏବେ ଉଲଟେଇବୁ। ତ ଏଇଟା ଆପଣଙ୍କୁ ଅତି କମ୍ରେ 20 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ ଟୋଟାଲ୍ ଭଲ ଭାବରେ ହେବା ପାଇଁ। ଆମର ଏଇଟା ଏଠି ଏବେ ରେଡ଼ି ହେଇସାରିଛି। ତ ଲାଷ୍ଟରେ ଆମେ ଟିକେ ହାଲକାରେ ସୋରିଷ ତେଲ ବୁଲେଇକି ତାକୁ 4ରୁ 5 ମିନିଟ୍ ରଖିକି ଏବେ ତାକୁ ପ୍ଲେଟ୍କୁ ବାହାର କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଆଖିକୁ। ତ ଆଶା କରୁଛି କି ନାଇଁ ଏଇଟା ଭଲ ଟେଷ୍ଟ ବି ହେଇଥିବ। ଚାଲନ୍ତୁ ଏଇଟା ଖାଇକି ଏବେ ଦେଖିବା କେମିତି ଲାଗୁଛି।
ଆଣ୍ଡ ହଁ, ଆପଣମାନେ ତ ସମସ୍ତେ ଦେଖିଲେ, ତ ନିଜେ ଆପଣ ଘରେ ବନେଇବେ ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ କରିକି ସିଓର ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.